50 ଲକ୍ଷ କାହାର? ଆଜ୍ଞା ହଁ, କେଉଁଠାରୁ ଏତେ ଟଙ୍କା ଆଣିଲେ ଖଗେଶ୍ୱର? ପାନ ଦୋକାନରୁ ଏମିତି କେବଳ ଆକାଉଣ୍ଟ ଜବତ କରିଛି 50 ଲକ୍ଷ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଛନ୍ତି 1.5 କୋଟି। କିଏ ଓ କାହିଁକି ଦେଇଥିଲା ଏହି ଟଙ୍କା? ଇଡି ଆଗରେ ଅର୍ଚ୍ଚନା ଓ ଜଗବନ୍ଧୁ ସହଯୋଗୀ ଖଗେଶ୍ୱର ପାନ ଦୋକାନରୁ କିଭଳି ଏମିତି ହେଲା, ଏହାକୁ ନେଇ ଚର୍ଚ୍ଚା ଉଠିଛି। ଆଜ୍ଞା ହଁ, ଏହାକୁ ନେଇ ଟିକିନିଖି ବଖାଣୁଛି ଇଡି। ଅର୍ଚ୍ଚନାଙ୍କ ଜରିଆରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ କିଭଳି ଟଙ୍କା ଉଠାଉଥିଲା, ସେ ନେଇ ପୁରା କାହାଣୀ ବଖାଣିଛି ଖଗେଶ୍ୱର। ପାଞ୍ଚଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ମିଳିଛି। ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। କେବଳ ଆକାଉଣ୍ଟ ଏତିକି ସମ୍ପତ୍ତି ଥିବା କେବେ ଅନ୍ୟ ସମ୍ପତ୍ତି କ'ଣ ଅଛି, ତାର ହିସାବ ନେଉଛି ଇଡି। ଖଗେଶ୍ୱର ଠାରୁ ସମସ୍ତ ତଥ୍ୟ ଯୋଗାଡ଼ କରିବା ପରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁକୁ ଜେରା କରିବ। ଏଭଳି ଦୁହିଁଙ୍କ ସାମ୍ନା ବସି ତଥ୍ୟ ଜାଣିବା ପାଇଁ ବିଚାର କରୁଛି ଇଡି। ତେବେ ଖଗେଶ୍ୱର ଠାରୁ ଅର୍ଚ୍ଚନାକୁ 1.5 କୋଟି ଟଙ୍କା ପଠାଇବା ଥିବା ପ୍ରମାଣ ଲାଗିଛି। ଏହି ଟଙ୍କା କିଏ ଆଉ କାହିଁକି ଦେଇଥିଲା? ଧମକ କରି ଆଣିଥିଲେ କି ନାଇଁ ଟଙ୍କାକୁ କଳା ଧନ ଧଳା କରିବା ପାଇଁ ଏହି ପ୍ରଭାବ ଶକ୍ତି ଦେଇଥିଲେ? ଏତେ ଟଙ୍କା ଅର୍ଚ୍ଚନା କ'ଣ କରିଥିଲେ? ଏସବୁର କଥା ପଦାକୁ ଆଣିବାକୁ ଚେଷ୍ଟା କରୁଛି ଇଡି। ସେପଟେ ଖଗେଶ୍ୱର ମଧ୍ୟ ସବୁ କଥା ସତ ମାନିଛି। ଏପରିକି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର କାହା ପାଖକୁ ପଠାଇଛନ୍ତି, ଏହା ସହିତ ଟଙ୍କା କ୍ୟାସ୍ ଆକାଉଣ୍ଟରୁ ଆଣୁଥିବା ମଧ୍ୟ କଥା ବଖାଣିଛି। ଏମିତି ଅନେକ ବ୍ୟକ୍ତି ତାଲିକା ପ୍ରକାଶ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଖଗେଶ୍ୱର ମୁଖ୍ୟ ଭୂମିକାରେ ବୋଲି ଜାଣି ସାରିଲାଣି ଇଡି। ତେବେ ତାଠାରୁ ସବୁ ପ୍ରମାଣ କାହାଣୀ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇପାରେ ତଦନ୍ତକାରୀ ସଂସ୍ଥା। ଏପରି ଅର୍ଚ୍ଚନା ଓ ଜଗବନ୍ଧୁ, ଖଗେଶ୍ୱର ପ୍ରାୟତଃ ଆୟ ବିଭାଗରେ ଜାଣିବା ଚେଷ୍ଟା କରୁଛି ଇଡି। ତେବେ କିଛି ଦିନ ତଳେ ଇଡି ଜଗବନ୍ଧୁ ଗାଁରେ ରେଡ୍ ମାରି ଖଗେଶ୍ୱରକୁ ଗିରଫ କରିଥିଲା। ତେବେ ତାଙ୍କୁ ନେଇ ପ୍ରଶ୍ନ ପଚାରିବା ଉଚରା ପରେ ସେ ତଦନ୍ତ ଜାରି ରଖିଛି। ତେବେ ଏହି ରିପୋର୍ଟକୁ ନେଇକି ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।